ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରିଥିଲେ ୩ୟ ସ୍କନ୍ଦର ୪ଥ ଅଧ୍ୟାୟର କଥା, ଯେଉଁଠି ନିଜେ ବିଦୁରଜୀ ଉଦ୍ଧବଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କରୁଥିଲେ, ହେ ଉଦ୍ଧବ, ଯାହା ତ ଘଟିଗଲା ଘଟିଗଲା, ଏବେ କୃପା କରି ମୋତେ କୁହନ୍ତୁ, ଆପଣ ତ ପଳେଇବେ, ଭଗବାନ ଯେଉଁ ଜ୍ଞାନ ଆପଣଙ୍କୁ ଦେଲେ ବୋଲି ଆପଣ କହୁଥିଲେ, ଯେଉଁ ପରମ ଜ୍ଞାନ, ଯେଉଁ ଦିବ୍ୟ ଜ୍ଞାନ, ଯେଉଁ ବ୍ରହ୍ମ ଜ୍ଞାନ, ମୋତେ ଟିକେ ସେ ଜ୍ଞାନ ବିଷୟରେ କିଛି କୁହନ୍ତୁ। ସେଇ କଥାକୁ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ବିଦୁର କ'ଣ କହିଲେ? ବିଦୁର କହୁଛନ୍ତି, ଉଦ୍ଧବ ଶୁଣ ମୋ ବଚନ ଗୋବିନ୍ଦ, ତୋର ଠାକୁର ଭଗବାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ଜ୍ଞାନ କହିଛନ୍ତି ଯେତେ ଗୋବିନ୍ଦ, ଉଦ୍ଧବ କହ ମୋ ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଜ୍ଞାନ ଧ୍ୟାନ ସୁଖ ଭୋଳେ ଗୋବିନ୍ଦ, ପଶିବି ତା ପାଦ କମଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବକୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି।
ଜୟ।
ହେ ରାଜା ପରୀକ୍ଷିତ, ବିଦୁର ଆଜି ଉଦ୍ଧବଙ୍କ ଚରଣ ତଳେ ପଡ଼ିଗଲେ। କହିଲେ, ହେ ଉଦ୍ଧବ, ବିଦୁର ପଡ଼େ ପାଦଗତେ କହି ଉଦ୍ଧବ ଚଳିଯାନ୍ତେ, ତେଣୁ ପୁଣି ବିଶ୍ୱାସ ତାଙ୍କୁ କରି ବୋଲେ ଚରଣ ଶିରେ ଧରି। ପାଦ ଉପରେ, ଅର୍ଥାତ୍ ଉଦ୍ଧବଙ୍କର ପାଦ ଉପରେ ବିଦୁର ମସ୍ତକ ରଖି ପ୍ରାର୍ଥନା କରି କହୁଛନ୍ତି, ହେ ପରମ ବିଷ୍ଣୁ ଭକ୍ତ, ହେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ସୁହୃଦ, ମହାପ୍ରଭୁଙ୍କର ଅତ୍ୟନ୍ତ ଆପଣାର, ହେ ପରମ ଜ୍ଞାନୀ, ହେ ବୃହସ୍ପତିଙ୍କର ଶିଷ୍ୟ ଉଦ୍ଧବ, ମୋତେ ଟିକେ ସେଇ ଜ୍ଞାନ କୁହନ୍ତୁ, ଯେଉଁ ଜ୍ଞାନକୁ ଜାଣିଲା ପରେ ମୁଁ କ'ଣ କରିବି ନା ଏ ସଂସାରରୁ ଉଦ୍ଧାର ହେଇଯିବି, ମୁଁ ଏଇ ସଂସାରକୁ ତରିଯିବି। ଯେ ଜ୍ଞାନ ଧ୍ୟାନ ସୁଖ ଭୋଳେ ପଶିବି ତା ପାଦ କମଳେ, ସେଇ ପ୍ରଭୁଙ୍କର ପାଦ ଚର କମଳରେ, ପାଦ ପଦ୍ମରେ ନିଜକୁ ନେଇ ସମର୍ପିତ କରିଦେବି। ମୁଁ ବୁଝିଗଲିଣି ଏ ଜୀବନର ରହସ୍ୟ କ'ଣ। ଉଦ୍ଧବ, ଟିକେ କୃପା କରି ମୋତେ ପ୍ରଭୁ ଯେଉଁ ଦିବ୍ୟ ଜ୍ଞାନ ଆପଣଙ୍କୁ ଶ୍ରବଣ କରାଇଲେ ମୋତେ ଟିକେ କୁହନ୍ତୁ ନା। ସେଇଠି ଉଦ୍ଧବ ମହାରାଜ କ'ଣ କହୁଛନ୍ତି ବିଦୁରଙ୍କୁ? କାହିଁକିନା ବର୍ତ୍ତମାନ ଉଦ୍ଧବ ବଦରିକା ଆଶ୍ରମ ଯିବା ବାଟରେ ଅଛନ୍ତି। ଭଗବାନ ନିର୍ଦ୍ଦେଶ କରିଛନ୍ତି ଯେତେ ଶୀଘ୍ର ପାରୁଛୁ ତୁ ପଳା। ତ ଉଦ୍ଧବ ଯାଉଛନ୍ତି, ବାଟରେ ବିଦୁରଙ୍କର ଭେଟ ହେଇଗଲା। ଏବେ ଉଦ୍ଧବ ତେବେ କ'ଣ କହିଲେ? ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ଶୁଣ ବିଦୁର ମୋ ବଚନ, ସେ ଯୋଗେଶ୍ୱର ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଶରୀର ଛାଡ଼ିବାର କାଳେ ମୈତ୍ରେୟ ମୁନିଙ୍କ ନିଶ୍ଚଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ, ନିଜ ଭୁବନେ ବିଜେ କଲେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୁ ଏବେ ଚଳ ତାଙ୍କ ପାଶ, ନିର୍ମଳ ଭକ୍ତି ଉପଦେଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ତୋତେ ଦେବେ ଦିବ୍ୟ ଜ୍ଞାନ, ଏମନ୍ତେ କହିବେ ନିଜନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଯମୁନା କୂଳରେ ସନ୍ଧ୍ୟା ହେଇଯାଇଛି। ସେଇ ସନ୍ଧ୍ୟାରେ ଦୁଇ ବନ୍ଧୁ ଅର୍ଥାତ୍ ଦୁଇ ଭକ୍ତ ଯାକ ବିଦୁର ଉଦ୍ଧବ ସମାଗତ ହେଇଛନ୍ତି। ଯେତେବେଳେ ବିଦୁର ଉଦ୍ଧବଙ୍କର ପାଦ ଉପରେ ମସ୍ତକ ରଖି ସାଶ୍ରୁ ଲୋଚନରେ ପ୍ରାର୍ଥନା କରୁଛନ୍ତି, ହେ ଉଦ୍ଧବଜୀ, ମୋତେ ଟିକେ ସେଇ ପରମ ଜ୍ଞାନ ପ୍ରଦାନ କରନ୍ତୁ। ଉଦ୍ଧବ କହୁଛନ୍ତି, ହେ ବିଦୁରଜୀ, ଯେତେବେଳେ ଭଗବାନଙ୍କର ଶେଷ ଲୀଳା ହେଲା, ଅର୍ଥାତ୍ ମହାପ୍ରଭୁ ନିଜ ଶରୀରକୁ ଶାନ୍ତ କରିବେ, ବ୍ରହ୍ମା ବଚନ ସତ୍ୟମଣି, ବ୍ରହ୍ମା କହିଲେ, ପ୍ରଭୁ ଆପଣଙ୍କୁ 125 ବର୍ଷ ହେଇଗଲାଣି, ସତୁ ଅଧିକ ପଞ୍ଚବିଂଶ ହେଲାଣି ତୁମ୍ଭର ବୟସ। ମହାପ୍ରଭୁ ଆପଣଙ୍କୁ 125 ବର୍ଷ ହେଲାଣି, ମାନବ ଜନ୍ମ 125 ବର୍ଷ ଭୋଗ କଲେଣି, ଆଉ ଅଧିକ କିଛି କାର୍ଯ୍ୟ ନାହିଁ ପ୍ରଭୁ, ଆପଣ ବୈକୁଣ୍ଠ ଲୋକକୁ ଗମନ କରନ୍ତୁ। ଭଗବାନ ଚିନ୍ତା କଲେ, ବ୍ରହ୍ମା ବଚନ ସତ୍ୟମଣି, ବ୍ରହ୍ମାଙ୍କୁ କଥାକୁ ସତ୍ୟ ମନେ କରି ପ୍ରଭୁ ଯିବାକୁ ବସିଛନ୍ତି। ଏହି ସମୟରେ ଭଗବାନ ବେଦବ୍ୟାସଙ୍କର ଅତ୍ୟନ୍ତ ପ୍ରିୟ ମିତ୍ର ମୈତ୍ର ମୁନିଙ୍କର ଆଗମନ ହେଲା। ମୈତ୍ର ମୁନି ବିଭିନ୍ନ ତୀର୍ଥ ଦର୍ଶନ କରିବାରେ ପ୍ରବଳ ପ୍ରବୀଣ ଥିଲେ। ତୀର୍ଥ ଦର୍ଶନ କରି କରି ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସିଏ ଆସି ପହଞ୍ଚି ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ। ଯେତେବେଳେ ଭଗବାନ ସୁଧାମ ପ୍ରତ୍ୟାବର୍ତ୍ତନ କରିବେ, ସେହି ସମୟରେ ମୈତ୍ର ମୁନିଙ୍କର ଆଗମନ ହେଇଛି। ଶରୀର ଛାଡ଼ିବାର କାଳେ ମୈତ୍ର ମୁନିଙ୍କ ନିଶ୍ଚଳେ ସମ୍ପୂର୍ଣ୍ଣ ଜ୍ଞାନ ତାଙ୍କୁ ଦେଲେ। ତ ମୈତ୍ର ଥିଲେ ତ ପରମ ଭକ୍ତ, ପୁଣି ବ୍ୟାସଙ୍କର ସଖା ବା ବ୍ୟାସଙ୍କର ଅତ୍ୟନ୍ତ ପ୍ରିୟ ମିତ୍ର। ଭଗବାନଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ କରିବାରୁ ଭଗବାନ ବଡ଼ ପ୍ରସନ୍ନ ହେଇକରି ମୋତେ ଯେଉଁ ଜ୍ଞାନ ଦେଇଛନ୍ତି ତାହା ମୈତ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଇଛନ୍ତି। ସେଇ ନିର୍ମଳ ଭକ୍ତି ଉପଦେଶ ଯେଉଁ ଦେଇଛନ୍ତି। ତେଣୁ ହେ ବିଦୁରଜୀ, ମୋ ପାଖରେ ଆଉ ସମୟ ନାହିଁ, ମୁଁ ବଡ଼ ବ୍ୟଥିତ ହେଇଯାଇଛି ଯେ ଭଗବାନଙ୍କ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି, ଆଉ ମୋ ପାଖରେ ଭାଷା ନାହିଁ କି ଭାବ ନାହିଁ ତୁମ ପାଖରେ ସେଇ କଥାକୁ ଉପସ୍ଥାପନ କରିବା ପାଇଁ। ତେଣୁ ତୁମେ ସେଇ ମୈତ୍ର ମୁନିଙ୍କ ଆଶ୍ରମକୁ ଯାଅ, ଯେଉଁଠି ଗଙ୍ଗା କୂଳରେ ମୈତ୍ର ମୁନି ନିବାସ କରୁଛନ୍ତି, ତାଙ୍କରି ପାଖକୁ ଗଲେ ସିଏ ତୁମକୁ ଭଗବାନ ଯେଉଁ କଥା ଶୁଣେଇଛନ୍ତି ସେ ନିଶ୍ଚିତ ଭାବରେ ତୁମ ପାଖରେ ଉପସ୍ଥାପନ କରିବେ। ଦୁଇ ବନ୍ଧୁ ପରସ୍ପର ଏଇ କଥୋପକଥନ ହଉ ହଉ ଯମୁନା କୂଳରେ ରାତିଟି ବିତି ଯାଇଛି। ସେଇ ଅନ୍ୟ କଥା ନାହିଁ, କେବଳ କୃଷ୍ଣ କଥା। ସେଇ ଭଗବାନଙ୍କର କଥା ରୂପୀ କୀର୍ତ୍ତନ କରିବାରୁ ସେ ଯେଉଁ ଆନନ୍ଦ ଟିକେ ପ୍ରାପ୍ତ ହେଇଛି, ଭୋକ ଶୋଷ ଭୁଲି ଯାଇଛନ୍ତି, ସମସ୍ତ ଦୁଃଖ ଭୁଲି ଯାଇଛନ୍ତି। କାହିଁକି ନା ଏ ସଂସାରରେ ଗୋଟିଏ କଥା, ତାହା ହେଉଛି ଭଗବାନଙ୍କର କଥା, ହରିଙ୍କର କଥା ବା ଗୁରୁଙ୍କର କଥା। ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଭଗବାନଙ୍କର କଥା ଶୁଣିବାରେ ଯାହାର ଇଚ୍ଛା ଥାଏ, ତାକୁ ସଂସାରର ଭାବନା ବା ବ୍ୟଥା ଭାବ ତାକୁ ଲାଗେ ନା, ତାଙ୍କୁ ସଂସାର ବାଧା ଲାଗେ ନା। ଶ୍ରୀମଦ୍ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛନ୍ତି, ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରି କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଦିବ୍ୟାତ୍ମନ, ଆପଣମାନେ ଭଗବାନଙ୍କର କଥା ଶୁଣୁଛନ୍ତି ତ ଶୁଣୁଥାନ୍ତୁ।
ଜୟ।
ଭଗବାନଙ୍କର କଥାଠାରୁ ଆଉ ବଡ଼ କଥା ଏ ସଂସାର ହିଁ ନାହିଁ। ଯିଏ ତାଙ୍କ କଥା ଶୁଣେ ଭଗବାନ ତା କଥା ଶୁଣନ୍ତି। ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ଭବ ବାଧା। ହରି କଥାରେ ରତି ଯାର ସେ ପ୍ରାଣୀ ଭବ ମଧ୍ୟେ ସାର। ସେଇମାନେ ଦୁର୍ଭାଗ୍ୟା, ସେଇମାନେ ଭାଗ୍ୟହୀନ, ଯେଉଁମାନେ ଭଗବାନଙ୍କ କଥାକୁ ନିନ୍ଦା କରନ୍ତି। ଭଗବାନଙ୍କର କରୁଣା ସେମାନଙ୍କ ପ୍ରତି ନାହିଁ, ଯେଉଁମାନେ ଭଗବାନଙ୍କ କଥାର ବିରୋଧ କରନ୍ତି। ଇଏ ମଣିଷ ଜୀବନ ମିଳିଛି, ଯଦି ଭଗବାନଙ୍କ ପ୍ରତି ଭକ୍ତି ନହେଲା, ଯଦି ପ୍ରଭୁ ପ୍ରତି ନ ଜନ୍ମିଲା ଭକ୍ତି, କି ହେବ ପିଣ୍ଡରେ ପରାଣ ଥାଇ, ଯଦି ସେ ଚରଣ ନ କଲୁ ଦର୍ଶନ, ବେଗେ ଫୁଟିଯା ନୟନ ଦୁଇ। ପ୍ରଭୁ ଭକ୍ତି ଯଦି ନାହିଁ, ତାହେଲେ ଏ ଜୀବନରେ ଲାଭ କ'ଣ ଅଛି? ଯାର ଆକାଶ ଶୋଭନା ଗତା ଘନା ସା ଯାମିନୀ ଯାମିନୀ, ସେଇ ହେଉଛି ପ୍ରକୃତ ରାତି, ଯେଉଁଥିରେ ଅନ୍ଧକାର ଦୂରୀଭୂତ ହୋଇଯାଇ ଆଲୋକ ପ୍ରାପ୍ତ ହୋଇଥାଏ। ଆକାଶରେ ପୂର୍ଣ୍ଣ ଚନ୍ଦ୍ରମା ସୁଶୋଭିତ ହୋଇଥାନ୍ତି ଏବଂ ସାରା ଧରିତ୍ରୀରୁ ଅନ୍ଧକାର ଲୋପ ପାଇଯାଇଥାଏ।
ତେଣୁ ସେଇ ରାତି ପ୍ରକୃତ ରାତ୍ରି, ଯେଉଁ ରାତିରେ ଭଗବାନଙ୍କର ଅମୃତମୟ କଥା ରୂପୀ ସତ୍ସଙ୍ଗ ଦ୍ୱାରା ଆମର ସମସ୍ତ ଅଜ୍ଞାନତା ଦୂରୀଭୂତ ହୋଇଯାଇଥାଏ। ଆଜି ବିଦୁରଙ୍କର ଉଦ୍ଧବଙ୍କର ଯମୁନା କୂଳରେ ସେଇ ହରି କଥା ହିଁ ଚାଲିଛି। କୃଷ୍ଣ ଚରିତ କୀର୍ତ୍ତନରେ ବନ୍ଧୁ ବିଯୋଗ ପାଶରିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁଲିନେ ବଞ୍ଚିଲେ ରଜନୀ, ନିଶ୍ଚଳେ ହରିଭାବ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ପାହିଲା ରଜନୀ, କୃଷ୍ଣ ଭକତି ଭାବ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ଧବ ଗଲା ତୋଷ ମନେ, ମିଳିଲା ବଦରିକା ଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଏଇଭଳି ଭାବରେ ଯମୁନା କୂଳରେ ରାତିଟି ପାହିଯାଇଛି ଭଗବାନ ଶ୍ରୀକୃଷ୍ଣଙ୍କର କୀର୍ତ୍ତନରେ। ଭଗବାନଙ୍କର କୃଷ୍ଣଙ୍କର ଅମୃତମୟ କଥା ଆଉ ଗାଥା ଚର୍ଚ୍ଚା କରି କରି ତାଙ୍କ ମନର ସମସ୍ତ ଯେଉଁ ମଳ ଥିଲା, ଯେଉଁ ଆତ୍ମୀୟ ସ୍ୱଜନକ ବନ୍ଧର ଯେଉଁ ଦୁଃଖ ଥିଲା, ସେ ବିନାଶ ହେଇଯାଇଛି। ନିଶ୍ଚଳେ ହରିଭାବ ଘେନି ବଞ୍ଚିଲେ ରଜନୀ। ରାତିଟା ଆନନ୍ଦରେ କଟିଛି, କାହିଁକି ନା ଭଗବାନଙ୍କର କଥା କୀର୍ତ୍ତନ ହେଇଛି। ଉଦ୍ଧବ କଥା କୀର୍ତ୍ତନ କରୁଛନ୍ତି, ବିଦୁର ଆସ୍ୱାଦନ କରୁଛନ୍ତି। ଏଇଭଳି ଭାବରେ ଶ୍ରୋତା ବକ୍ତା ଏ କଥା କୀର୍ତ୍ତନ କରି କରି ରାତିଟି ପାଇଯାଇଛି। ସେ ଗୋଟିଏ ରାତି କିଭଳି ଗୋଟିଏ ମୁହୂର୍ତ୍ତ ଭଳି ଚାଲିଗଲା ତାହା ଜଣାପଡ଼ିନାହିଁ। ତ ଯଦି ଭଗବାନଙ୍କ କଥାରେ ଆମେ ମନ ଦେବା, ମତି ଦେବା, ସମୟ କୁଆଡ଼େ ଚାଲିଯାଏ ଜାଣି ହୁଏ ନା। ରାତି ପାଇଗଲା ଅଥଚ ଦୁଇ ବନ୍ଧୁ ଯାକ ଜାଣିପାରିଲେ ନାହିଁ। ପୁଲିନେ ବଞ୍ଚିଲେ ରଜନୀ, ଗୋଟିଏ ମୁହୂର୍ତ୍ତ ଭଳିଆ ତାଙ୍କୁ ଲାଗିଲା ଭଗବାନଙ୍କ କଥା କୀର୍ତ୍ତନ କରିକି। ତ ଆଜି ବିଦୁର୍ଜୀଙ୍କ ପାଖରୁ ଯେମିତି ସକାଳ ହେଇଯାଇଛି, ଉଦ୍ଧବ ବିଦାୟ ନେଇଛନ୍ତି। ହେ ବିଦୁର୍ଜୀ, ଆପଣ ଯାଆନ୍ତୁ, ସେଇ ଯେଉଁ ଜ୍ଞାନ ଉପଦେଶ ମହାପ୍ରଭୁ ପ୍ରଦାନ କରିଥିଲେ, ସେ ଜ୍ଞାନ ଉପଦେଶ ମୈତ୍ର ମୁନି ଗଙ୍ଗାକୂଳରେ ବାସ କରୁଛନ୍ତି, ତୁମେ ସେଇଠିକି ଯାଅ, ତୁମେ ତାଙ୍କଠାରୁ ଯାହା ଯାହା ଭଗବାନ କହିଛନ୍ତି ଶ୍ରବଣ କରିବ, ଆଉ ଜଗତର କଲ୍ୟାଣ ପାଇଁ ତାହା ମଧ୍ୟ କାମରେ ଆସିବ, କାହିଁକିନା ସେ ହେଉଛି ପରମ ଭାଗବତ ଜ୍ଞାନ। ବିଦାୟ ନେଇ ଯେତେବେଳେ ଉଦ୍ଧବ ବଦ୍ରିକାଶ୍ରମ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଏବେ ରାଜା ପରୀକ୍ଷିତ କହୁଛନ୍ତି ଶୁକଦେବ ଗୋସ୍ୱାମୀ, ଗୁରୁଦେବ, ବଡ଼ ସନ୍ଦେହ ମୋତେ ଲାଗୁଛି। କ'ଣ ସନ୍ଦେହ? ନା ତ ସମସ୍ତ ଯଦୁବଂଶମାନେ ବିନାଶ ହେଇଗଲେ, ଭଗବାନ ନିଜ ମାୟାରେ ନିଜର ବଂଶକୁ ବିନାଶ କଲେ, ତାଙ୍କ ବଂଶର କ'ଣ ଇଏ ଉଦ୍ଧବ ନୁହନ୍ତି କି? ତାହେଲେ ଉଦ୍ଧବ କେମିତି ସେଠି ବଞ୍ଚିଲେ? ସେ ତ ତାଙ୍କର ବନ୍ଧୁ, ସେ ତ ତାଙ୍କର ଆତ୍ମୀୟ, ସେ ତ ତାଙ୍କର କୁଟୁମ୍ବ, ସେ ତ ତାଙ୍କ ପରିବାରର ବ୍ୟକ୍ତି, ତାହେଲେ ସମସ୍ତେ ଯଦି ନାଶ ଗଲେ ଇଏ କେମିତି ସେଠି ରକ୍ଷା ପାଇଲେ? ଏଇଟା ସ୍ୱାଭାବିକ ପ୍ରଶ୍ନ ହେବା କଥା। ଭଗବାନ ଆକୁ କାହିଁକି ବଞ୍ଚେଇଲେ, ଯିଏ ନିଜ କୁଟୁମ୍ବ, ନିଜ ପରିବାର, ନିଜ ପୁତ୍ର କନ୍ୟା ସମସ୍ତଙ୍କୁ ବିନାଶ କରିଛନ୍ତି, ସମସ୍ତଙ୍କୁ, ତାହେଲେ ଇଏ ଉଦ୍ଧବଙ୍କୁ କାହିଁକି ପ୍ରଭୁ ରକ୍ଷା କଲେ? ଇଏ କ'ଣ ଆମମାନଙ୍କ ମନରେ ପ୍ରଶ୍ନ ହେଉନି କି? ସେଇ କଥାକୁ ଆଜି ସୁନ୍ଦର ଭାବରେ ରାଜା ପରୀକ୍ଷିତ ପଚାରୁଛନ୍ତି ଗୁରୁଦେବଙ୍କୁ। କହିଲେ, ଭୋ ମୁନି ଅସମ୍ଭବ ବାଣୀ, ମୁହିଁ ତୁମ୍ଭର ମୁଖ ଶୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂଶୟ ରହିଲା ମୋ ମନେ, ପୁଛଇ ତୁମ ସନ୍ନିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ସାପେ ଯଦୁ ବଳେ, ନସିଲେ ରଣ ମଧ୍ୟ ଭୋଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଯୂଥପତିଙ୍କ ମଧ୍ୟେ ମୁଖ୍ୟ ଉଦ୍ଧବ ଅଟଇ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବଡ଼ ସଂଶୟ ମୋ ଚିତ୍ତେ, ଉଦ୍ଧବ ବଞ୍ଚିଲା କେମନ୍ତେ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯହିଁ ଗୋବିନ୍ଦ ଦେହ ଗଲା, ଏ ବାକେ ମନ୍ତେ ଉବୁରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପରୀକ୍ଷିତ ମହାରାଜ ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀଙ୍କର ଚରଣ ତଳେ ସମ୍ପୁଟ କରଯୁଗଳରେ ପଚାରୁଛନ୍ତି, ଗୁରୁଦେବ, ବିପ୍ରଶାପ ହେଲା, ଆମେ ଯାହା ଶୁଣିଛେ ଯାଦବ ବଂଶମାନଙ୍କର ବିନାଶ ହେଲା ବ୍ରାହ୍ମଣ ଅଭିଶାପରେ।
ଜୟ।
ଆଜ ଏ ଗର୍ଭ ପ୍ରସବିବ ତୁମ୍ବର ବଂଶ ବିନାଶିବ। ଏହାର ଗର୍ଭେ ଅଛି ବାଳ ନିଷ୍ଠୁର ଲୁହାର ମୁସଳ। ଯେଉଁ ବଂଶ ଯଦୁବଂଶ ନଷ୍ଟ ହେଇଗଲା, ଏମିତିକି ଭଗବାନ ଶ୍ରୀକୃଷ୍ଣ ନିଜେ ମଧ୍ୟ ଦେହତ୍ୟାଗ କଲେ। ଯେଉଁଠି ଭଗବାନ ଛାଡ଼ିଦେଲେ ଶରୀର, ଯହିଁ ଗୋବିନ୍ଦ ଦେହ ଗଲା ଏବା କେମନ୍ତେ ଉବୁରିଲା। ଯେଉଁଠି ଗୋବିନ୍ଦ ନିଜେ ସୃଷ୍ଟିର କର୍ତ୍ତା, ଯେ ସର୍ବେଶ୍ୱର, ଯେ ସର୍ବନିୟନ୍ତା, ଯେ ସର୍ବ ଅନ୍ତର୍ଯାମୀ, ଯେ ସର୍ବକଲ୍ୟାଣପ୍ରଦ, ଯେ ସମସ୍ତଙ୍କର ଶରଣର ଶରଣ, ସିଏ ଯେତେବେଳେ ଦେହକୁ ଛାଡ଼ିଲେ, ଉଦ୍ଧବ ଏମିତି କ'ଣ କରିଥିଲେ ଯେ ଭଗବାନ ଉଦ୍ଧବକୁ ରକ୍ଷା କଲେ ଆଉ ସମସ୍ତେ ଚାଲିଗଲେ? ବଡ଼ ସଂଶୟ ଲାଗୁଛି, ବଡ଼ ସନ୍ଦେହ ବି ଲାଗୁଛି ଏ କଥାରେ। ଭଗବାନ ନିଜେ ନିଜ ବଂଶକୁ ସଫା କରିଦେଲେ, ନିଜେ ମଧ୍ୟ ନିଜକୁ ନିଜେ ଅନ୍ତର୍ହିତ କରିଦେଲେ, କିନ୍ତୁ ଏ ଉଦ୍ଧବଙ୍କର କ'ଣ ଏମିତି ତପସ୍ୟା ଥିଲା? ଇଏ କ'ଣ, ଇଏ ତ ଯଦୁବଂଶୀମାନଙ୍କର ଜଣେ ଯୂଥପତି ଥିଲେ, ଯୂଥପତିଙ୍କ ମଧ୍ୟେ ମୁଖ୍ୟ ଥିଲେ ଉଦ୍ଧବ ଅଟଇ ପ୍ରତ୍ୟକ୍ଷ ଭାବରେ ଇଏ ଯୂଥପତିମାନଙ୍କର ମୁଖ୍ୟ ଥିଲେ। ତ ଇଏ ସନ୍ଦେହକୁ ଟିକେ ମୋତେ ମୋଚନ କରନ୍ତୁ, କାହିଁକି ଉଦ୍ଧବ ବଞ୍ଚିଲେ, ଭଗବାନ କୃଷ୍ଣ ଚାଲିଗଲେ, ତାଙ୍କର ସକଳ ପରିବାର ଧ୍ୱଂସ ହେଇଗଲା, ମାତ୍ର ଏ ଉଦ୍ଧବ କେମିତି ବଞ୍ଚିଲେ? ଏ ପ୍ରଶ୍ନ ବଡ଼ ସନ୍ଦେହ ଲାଗୁଛି ମୋତେ, କ'ଣ ହେଇଛି ଟିକେ କୃପା କରି କୁହନ୍ତୁ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ହସି ଦେଇଛନ୍ତି, କହିଲେ ହେ ରାଜା ପରୀକ୍ଷିତ, ଏହା ତୁମର ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ସକଳ ଜନତାଙ୍କର, ଯେ କିଭଳି ଭାବରେ ଭକ୍ତକୁ ଭଗବାନ ରକ୍ଷା କରନ୍ତୁ ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏ ଉଦ୍ଧବ। କାହିଁକିନା ଭଗବାନଙ୍କର ଯେଉଁ ପରମ ଜ୍ଞାନ, ସେ ଜ୍ଞାନର ସୁରକ୍ଷା ପୁଣି ହେବା ଦରକାର। ତ ମଞ୍ଜି ନଥିଲେ ଗଛଟିଏ ହେବ କେମିତି? ସେ ଗଛ ନଥିଲେ ପୁଷ୍ପ ଆସିବ କୁଆଡ଼ୁ? ପୁଷ୍ପ ନଥିଲେ ଫଳ ଆସିବ କୁଆଡ଼ୁ? ଫଳ ନଥିଲେ ସୃଷ୍ଟି ଜଗତ ବଞ୍ଚିବ କେମିତି? ତେଣୁ ଭଗବାନ ଯିବା ପୂର୍ବରୁ ଅନ୍ତତଃ ତାଙ୍କର ବିହନ ବା ମଞ୍ଜିକି ରଖିକିରି ଯିବେ। ତ କିଭଳି ଭାବରେ ଉଦ୍ଧବକୁ ଭଗବାନ କାହିଁକି ରକ୍ଷା କଲେ? ବ୍ରାହ୍ମଣ ଶାପ ଅପଦେଶ ନିଶ୍ଚୟ ଦହିବ ଯଦୁବଂଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଜାଣି ଭାବଗ୍ରାହୀ ନିକଟେ ଉଦ୍ଧବ ବସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆତ୍ମମରଣ ପରିମାଣି ମନେ ଚିନ୍ତିଲେ ଚକ୍ରପାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ ଜାଣିଲେ ଆଜି ମୋର ମାୟାର ପ୍ରଭାବରେ ଯାଦବ ମାନେ ବଂଶ ବା ସମସ୍ତେ ଅଭିଶପ୍ତ, ଆଜି ମୋ ମାୟା ସମସ୍ତଙ୍କୁ ଗ୍ରାସ କରିଛି, ଏମାନେ ତ ନିଶ୍ଚୟ ଯିବେ, ତା ପୂର୍ବରୁ ମୋତେ ଗୋଟେ କାମ କରିବାକୁ ପଡ଼ିବ। ବ୍ରାହ୍ମଣ ସାପ ଅପଦେଶ ନିଶ୍ଚୟ ଦହିବ ଯଦୁବଂଶ, ଏମନ୍ତ ଜାଣି ଭାବଗ୍ରାହୀ ନିକଟେ ଉଦ୍ଧବ ବସାଇ। ଭଗବାନ ଜାଣିଲେ ଏ ଯଦୁବଂଶ ତ ନିଶ୍ଚିନ୍ତ ଧ୍ୱଂସ ହେଇଯିବ, ତେଣୁ ନିକଟରେ ଉଦ୍ଧବକୁ ବସେଇଲେ। ଆଉ ନିଜେ ବି ଭଗବାନ ଜାଣିଲେ ଆତ୍ମମରଣ ଭାବଗ୍ରାହୀ ନିଜେ ମୋତେ ବି ଯିବାକୁ ହବ। ନିକଟେ ଉଦ୍ଧବ ବସାଇ ଆତ୍ମମରଣ ପରିମାଣ ମନେ ଚିନ୍ତିଲେ ଚକ୍ରପାଣି ଯେ ପ୍ରଭୁ ଚିନ୍ତିଲେ ମୋତେ ତ ନିଜେ ମରଣ ମୁଖରେ ପଡ଼ିବାକୁ ପଡ଼ିବ, ତାହେଲେ କ'ଣ କରିବି? ଉଦ୍ଧବକୁ ପାଖରେ ବସେଇକି ସବୁ କଥା କହିଗଲେ। କ'ଣ କ'ଣ କହିଲେ ପ୍ରଭୁ? ଭଗବାନ ଚିନ୍ତା କଲେ ମୋର ଯେଉଁ ତତ୍ତ୍ୱଜ୍ଞାନ ଯଦି ମୁଁ ୟାକୁ ଦେଇକିରି ନଯାଏ ତାହେଲେ ଏଇଟା ବୁଡ଼ିଯିବ। ଏ ଜ୍ଞାନକୁ ପ୍ରତି ଯୁଗରେ ମୋତେ ଦେବାକୁ ହୁଏ। ଯେମିତି ଆମେ ଶୁଣୁଥିଲେ ମହାପ୍ରଭୁ କହିଲେ, ଏମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ ମନ ବିପ୍ରାହ ମନିରୁକ୍ଷାକ ବିବ୍ରବୀତ। ସରଳ ଗୀତାମୃତ ଲହରୀରେ ଗୁରୁଦେବ ଆମର କହୁଛନ୍ତି, ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଏଇ ଯେଉଁ ଜ୍ଞାନ ମୁଁ ତୁମକୁ ଆଜି କହୁଛି, ଆରେ ଏ କଥା ଆଜି ନୁହେଁ, ପୂର୍ବେ ସୂର୍ଯ୍ୟଙ୍କ ଆଗରେ କରିଥିଲି ପ୍ରକାଶ, ସେ ତାହାଙ୍କ ପୁତ୍ର ମନକୁ ଦେଲେଟି ଉପଦେଶ।
ସେ ତାହାଙ୍କ ପୁତ୍ର ମନୁକୁ ଦେଲେଟି ଉପଦେଶ। ସେ ତାହାଙ୍କ ପୁତ୍ର ମନୁକୁ ଦେଲେଟି ଉପଦେଶ।
କ୍ରମେ ରାଜ ଋଷି ମାନବେ ଏହା ବ୍ୟାପିଣ ଥିଲା, ଏବେ କାଳର ପ୍ରଭାବରେ ତାହା ଧ୍ୱଂସ ହୋଇଲା।
ଏବେ କାଳର ପ୍ରଭାବରେ ତାହା ଧ୍ୱଂସ ହୋଇଲା। ଏବେ କାଳର ପ୍ରଭାବରେ ତାହା ଧ୍ୱଂସ ହୋଇଲା।
ତୁ ମୋହର ପ୍ରିୟ ଭକତ, ତୋତେ କହୁଛି ଶୁଣ, ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ।
ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ। ଏ ଗୁପତ ଜ୍ଞାନ ଗତିକୁ କର ଅନୁସରଣ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଭଗବାନ କିଭଳି ଭାବରେ ତାଙ୍କ ଗୁପ୍ତ ଜ୍ଞାନକୁ ଅର୍ଜୁନକୁ ପ୍ରଦାନ କରିଥିଲେ, ଆଜି ସେଇ କଥା ଉଦ୍ଧବକୁ ମଧ୍ୟ ପ୍ରଦାନ କରିଛନ୍ତି। ସେଇ ଅମୃତମୟୀ କଥାକୁ ଆମେମାନେ ପୁନଃ ଆସ୍ୱାଦନ କରିବା, ଆଜି ନୁହେଁ ଆସନ୍ତାକାଲି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମା।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମା।
ମହାବାହୁ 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 ପାହି ମାମ।
ମହାବାହୁ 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 ପାହି ମା।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମା।
ମହାବାହୁ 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 ରକ୍ଷ ମାମ।
ମହାବାହୁ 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 ରକ୍ଷ ମା।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।